ଏହି ଗାଡ଼ିକେ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ଆକ୍ସିଡେଣ୍ଟଟା, ଦୁର୍ଘଟଣାଟା କେତେ ଭୟାନକ ହେଇଛେ। ଆଉ ଯେନ୍ ଗାଡ଼ିକେ ପହଲା ଧକ୍କା ଦେଇଛେ ନେକ୍ସନଟା, ସେହି ଇନୋଭା ଗାଡ଼ିଟା ସେହି ଇନୁ ଟିକେ ଦୁରିଆରେ ପଡ଼ିଛେ। 26 ନମ୍ବର ଜାତୀୟ ରାଜପଥର ଦୁର୍ଗାପାଲି ଛକ ଇହାଦେ ଭୟାନକ ସଡ଼କ ଦୁର୍ଘଟଣା ହେଇଛେ। ତିନି ତିନିଟା ଗାଡ଼ି ଭିତରେ ଧକ୍କା ହେଇଛେ। ଧକ୍କା ହେବାରନୁ ଗାଡ଼ି ଭିତରେ ଯେତେ ଲୋକ ବସିଥିଲେ ଆହତ ହେଇଛନ୍। ଆହତ ଲୋକଙ୍କୁ ପାଖେ ଥିବାର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲକେ ତାଙ୍କୁ ନିଆଯାଇଛେ। ହେଲେ ବି ଇହାଦେ ଯେନ୍ ଗାଡ଼ିର ଇନ ଦୃଶ୍ୟ ରହିଛେ, ସେହି ଗାଡ଼ିକେ ଦେଖିଲେ ଆପଣମାନେ ଜାଣିପାରୁଥିବେ କି ଆକ୍ସିଡେଣ୍ଟଟା, ଦୁର୍ଘଟଣାଟା କେତେ ଭୟାନକ ହେଇଛେ। ଇଆଡ଼େ ଦେଖୁନ୍, ଦୁଇଟା ଗାଡ଼ି ରହିଛେ, ଦୁଇଟା ଗାଡ଼ି ଆମ୍ନା ସାମ୍ନା ଧକ୍କା ହେଇଛେ। ଆଉ ସେ ଆଡ଼େ ଗୋଟେ ଇନୋଭାଟେ ରହିଛେ, ଯେନ୍ ଇନୋଭାର ପଚକାଟା ଖୁଲି ଯାଇଛେ। ମାନେ ଧକ୍କା କେନ୍ତା କରି ହେଲା, କେନ୍ତା କରି ଇନ ଆକ୍ସିଡେଣ୍ଟଟା ହେଇଛେ, ଯେନ୍ ଗାଡ଼ିରେ ଯେନ୍ ମାନେ ଥିଲେ ସେଇ ଆଜ୍ଞା ମାନେ ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ କି ଏତେ ଭୟାନକ ଦୁର୍ଘଟଣା ହେଲା କେନ୍ତା କରି। ଆପଣ ମାନେ କେନ୍ ଗାଡ଼ିରେ ଥିଲେ, କେନ୍ତା କରି ଦୁର୍ଘଟଣା ହେଲା, କେତେବେଳେ ହେଲା ଏଇ?
ଆମେ ଇନୁ କୃଷ୍ଣା ପ୍ରଧାନ, ମୁଇଁ ଗୋସଲା ସମ୍ବଲପୁରରୁ। ଆଉ ଏଇଟା କଳାହାଣ୍ଡି ଭଜନ କରି ଯାଇଥିଲୁ, ଧରମଗଡ଼ ଭଜନ ପ୍ରୋଗ୍ରାମ ଟିମ୍ ଅଛି ତ, ଭଜନ କରିକି ଆଉଥିଲୁ। ଏଇଟା ଧୀରେ ଅଟକି ଅଟକି ଧୀରେ ଧୀରେ ଆଉଛୁ। ଇଆଡ଼ୁ ଆସି ସ୍ପିଡ଼, ବହୁତ ସ୍ପିଡ଼ରେ ଆସିଲା ଇଆଡ଼ୁ ଆସିକିରି ଆମର ବରଗଡ଼ର ଗାଡ଼ିଟା।
କେନ୍ ଆଡ଼ୁ ହେଲା? ବରଗଡ଼ରୁ ବଲାଙ୍ଗୀର।
ହଁ, ଆମର ଏଇ ଗାଡ଼ିଟା ଯେନ୍ ଅଛି ଏଇଟା।
କେନ୍ ଗାଡ଼ି? ନେକ୍ସନ୍।
ହଁ, ନେକ୍ସନଟା ଆସିଲା, ଆସିକି ତ ବହୁତ ଜୋରେ ମାରିଲା ପଛଆଡ଼େ ଆମର, ମାରିକିରି ସାଇଡ଼୍ରେ ମାରିଲା, ଆମର ଗାଡ଼ି କିନ୍ଦ୍ରି ଗଲା ଆଡ଼େ। ଇଆଡ଼େ ଆମର ପଛଆଡ଼େ ଯେନ୍ ଗାଡ଼ି ଆଉଛି ତାହାକେ ଫେର୍ ଆଉ ମାରିଦେଲା ବହୁତ ଜୋର। ସିଏ କଣ୍ଟ୍ରୋଲ ନା କରି ଫେର୍ ତାକେ ମାରି ଦେଇଛି ବହୁତ ଜୋର, ବହୁତ ଜୋର। ଆମେ ଅଛୁ ଏତ୍କି ବିପଦ, ଏତ୍କି ଜୀବନ ଯିବା ଘରକୁ ବାହାରୁଛୁ। ମଦ ପିଇକିରି ଚଲାବାଟା ବହୁତ ଖରାପ ଜିନିଷ ନା।
ଗାଡ଼ିରେ ଯେତେ ଲୋକ ଥିଲେ, ତିନିଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ତିନିଟା ଆଜ୍ଞା, ତିନିଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି।
କେତେଟା ଗାଡ଼ି? କେନ୍ କେନ୍ଟା?
ଇନୋଭା ଗୋଟେ ହେଇଛି, ଆଉ ଏଇ ଯେନ୍ ଗାଡ଼ି ଦୁଇଟା ଅଛି ସାମ୍ନାରେ, ଏ ଦୁଇ ଗାଡ଼ିଟା।
କେନ୍ ଗାଡ଼ି କେନ୍ ଗାଡ଼ି ମାନକେ ପିଟିছে?
ପହଲା ଏଇ ଗାଡ଼ିଟା ପିଟିଲା, ଆମର ଇନୋଭାକେ ମାରିଲା। ନେକ୍ସନଟା ପହଲା ଇନୋଭାକେ ପିଟିଲା, ତାପରେ ପଛାର ଗାଡ଼ିକେ ଫେର୍ ପିଟିଛି।
ମାନେ ଇ ଯେନ୍ ଇନ ଗୋଟେ ମାରୁତିର ଗାଡ଼ି ରହିଛେ, ଇ ଗାଡ଼ିଟା କେନ୍ତା କରି ଧକ୍କା ହେଲା?
ଏଇ ଗାଡ଼ି ବି ଏନ୍ତା ଆଉଥିଲା ପଛେ ପଛେ।
ଇ ଗାଡ଼ିଟା ବଲାଙ୍ଗୀର ସାଇଡରୁ ଲୁସିଙ୍ଗା ଯାଉଥିଲା କି ଲୁସିଙ୍ଗା ଯାଉଥିଲା?
ହଁ, ଲୋସିଙ୍ଗା, ହଁ, ଲୋସିଙ୍ଗା ଯାଉଥିଲା। ଆମର ପଛେ ପଛେ ଆମର ଯାଉଥିଲା ଗାଡ଼ି। ଆମର ପହଲା ଆମକୁ ମାରିଲା, ତାପରେ ତାକେ ମାରିଲା।
ଇ ଗାଡ଼ି ଆଉ ଇ ନେକ୍ସନ୍ ଗାଡ଼ି ଆଉ ଇ ଯେନ୍ ସୁଜୁକିର ଗାଡ଼ି ରହିଛେ, ସେଇ ଗାଡ଼ିରେ ଯେନ୍ ମାନେ ଥିଲେ ତାଙ୍କର ଅବସ୍ଥା କେନ୍ତା ଅଛି?
ନା, ତା ବି ଆମେ ବି ଇଞ୍ଜର୍ଡ଼ ହେଇଛନ୍ ଦୁଇ ଲୋକ। ଏଇ ଡ୍ରାଇଭରଟା ଠିକ୍ ଅଛି।
କେନ୍ ଗାଡ଼ିରେ କେତେ ଲୋକ ଥିଲେ?
ସେମାନେ ତିନି ଜଣ ଥିଲେ, ତାଙ୍କର ଦୁଇ ଜଣକୁ ଟିକେ ବାଇଛି।
ଯେନ୍ ସୁଜୁକି ଗାଡ଼ିଟା
ହଁ, ତାକୁ ନେଇକିରି ଗଲେ ନ। ଡ୍ରାଇଭର ଯେନ୍ ସେ ଥିଲେ ନେକ୍ସନରେ ଥିଲେ, ଯେ ଯେନ୍ ପିଇକିରି ଥିଲା ତାକେ ନା ବାଜି ନାଇଁ, ତାର ଛୁଆ ପିଲା ଧରିକିରି ଥିଲା।
ଆଉ ଇ ନେକ୍ସନରେ କେତେ ଜଣ? ଜଣେ ଥିଲେ,
ତା ଛୁଆଟା ଛୋଟ ଦୁଇ, ହଁ, ପରିବାର ଆମର 2 ମାସର ଛୁଆଟାକୁ ଧରିଥା ଗୋଟେ ଲେଡ଼ିସ୍।
ପରିବାର ଲୋକ ଥିଲେ।
ସେ ମନା କରୁଥିଲେ ଲେଡ଼ିସ୍ଟା ପରେ, ନାଇଁ ଯାଉଁ, ନାଇଁ ଯାଉଁ, ମଦ ପିଇଛେ, ନାଇଁ ଯାଉଁ, ନାଇଁ ଯାଉଁ ବୋଲି। ସେ ଜବରଦସ୍ତି ନେଇ ଆନି ଯାଇଛି ଗାଡ଼ିଟା। ଆଉ ତାର ମା ଏକର ଅଣ୍ଟା ଭାଙ୍ଗି ଯାଇଛି ବୋଲୁଛନ୍ ସେ ପିଲାର, ଯେନ୍ ଡ୍ରାଇଭର ଗାଡ଼ି ଚଲାଉଥିଲା, ଯେନ୍ ମଦ ପିଇଦେଲା ଯେ।
ମା ବି ଥିଲେ।
ହଁ, ମଦ ପିଇକିରି ଏନ୍ତା ଅବସ୍ଥା ହଉଛି, ଆଉ କାଁ କରିବେ?
କେତେ ଭୟାନକ ଆକ୍ସିଡେଣ୍ଟ ହେଇଛେ। ଆଉ ଯେନ୍ ମାନେ ଗାଡ଼ିରେ ଥିଲେ ତା ସେମାନେ ବି ବହୁତ କ୍ଷତ ହେଇଛନ୍ ବୋଲିକି ଇହାଦେ ଯେ ଗାଡ଼ିରେ ଥିଲେ, ଯାହାର ଗାଡ଼ିକେ ଧକ୍କା ଦେଇଛନ୍, ସେ ଆଜ୍ଞା ବି କହୁଛନ୍। ପୁରା ଘଟଣାଟା ଆପଣ ଦେଖୁନ୍ କି ଇନ ଗୋଟେ ଗାଡ଼ି ରହିଛି, ଯେନ୍ ନେକ୍ସନର ଗାଡ଼ି ନମ୍ବର ହଉଛେ OD 15 L 7863। ଏଇଟା ହଉଛେ ନେକ୍ସନର ଗାଡ଼ି ନମ୍ବରଟା। ଆଉ ଇଆଡ଼େ ଏଇ ଯେନ୍ ସୁଜୁକିର ଗାଡ଼ି ରହିଛେ, ଏଇଟା ଏ ଗାଡ଼ିର ନମ୍ବର ହଉଛେ OD 19 Q 2888। ଏ ଗାଡ଼ିର ନମ୍ବର ହଉଛେ ଏଇଟା। ଆଉ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଏନ୍ତା କିଛି ରହିଛେ ଏନର ଦୃଶ୍ୟ। ଆଉ ଯେନ୍ ଗାଡ଼ିକେ ପହଲା ଧକ୍କା ଦେଇଛେ ନେକ୍ସନଟା, ସେହି ଇନୋଭା ଗାଡ଼ିଟା ସେହି ଇନୁ ଟିକେ ଦୁରିଆରେ ପଡ଼ିଛେ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। 26 ନମ୍ବର ଜାତୀୟ ରାଜପଥର ଏଇଟା ହଉଛେ ଦୁର୍ଗାପାଲି ଛକ। ଆଉ ଦୁର୍ଗାପାଲି ଛକରେ ଏତେ ଭୟାନକ ଦୁର୍ଘଟଣା ହେଇଛେ, ଏତେ ଭୟାନକ ଦୁର୍ଘଟଣା ହେଇଛେ ଯେ ଗାଡ଼ିର ଚକା ଖୁଲିକରି ବାହାରେ ପଡ଼ିଛେ। ଏଟା ହଉଛେ ସେହି ଇନୋଭା, ଯେନ୍ ଆଜ୍ଞା ଆପଣମାନକେ ପ୍ରତିକ୍ରିୟା ଦଉଥିଲେ, କହୁଥିଲେ ଗାଡ଼ି ନମ୍ବର OD 33 5117। ଏଟା ହଉଛେ ଇନୋଭା। ଇନୋଭା ଗାଡ଼ିର କିଛିଟା ଦୃଶ୍ୟ ଏନ୍ତା ରହିଛେ। ଏଟା ଆମେ ଆପଣମାନକେ ଦେଖାଉଛୁଁ ବଲାଙ୍ଗୀର ଆରୁ ବରଗଡ଼ ଯିବାର ଯେନ୍ ରାସ୍ତା ରହିଛେ ଦୁର୍ଗାପାଲି, ଇନ ଦେଖିପାରୁଥିବେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ଦୁର୍ଗାପାଲି ରହିଛେ। ଠିକ୍ ତାର ସାମ୍ନା ସାମ୍ନାରେ ଏନ୍ତା ଗୋଟେ ଭୟାନକ ଦୁର୍ଘଟଣା ଦେଖବାର୍କେ ମିଲିଛେ। ଏଇଟା ପହଲା ଦୁର୍ଘଟଣା ବୋଲି ନାଇଁ, ସେ ଜାଗାରେ ବହୁତ ସାରା ଦୁର୍ଘଟଣା ହେଇସାରିଛେ ଆଉ କେତେ ଲୋକଙ୍କର ଜୀବନ ବି ଯାଇଛେ। ଇନ ବାରମ୍ବାର ଦୁର୍ଘଟଣା ହଉଛେ। ଆଉ ସେହି ଦୁର୍ଘଟଣାକେ ନେଇକରି ପ୍ରଶାସନ ତରଫରୁ ବି ଟିକେ ଚେତବାର କଥା। ଯଦି ଏନ୍ତା ଦୁର୍ଘଟଣା ହେଇ ବସବା, ତାହେଲେ ଲୋକଙ୍କର ଧନ ଜୀବନ ସବୁ କ୍ଷତି ହେଇଯିବା।
ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।